ଆମର ସାତୋଟି ଦାବି ରହିଛି। ସାତୋଟି ଦାବି ଶୁଣିବେ ଆଜ୍ଞା କ'ଣ? ସେ ଦୁଇଟି ଦାବି ଦେଇଦେଲେ ଆମେ ଆଜି ପଳେଇଛୁ। ଯଦି ଗୋଟିଏ ଦୁଇଟି ଦାବି ଦେଇ ଦିଅନ୍ତେ, ଆମର ପ୍ରଥମ ଦାବି, ଆମର ପ୍ରଥମ ହେଲା ପ୍ରଥମ ପରିଚୟ ପତ୍ରଟିଏ ଦରକାର। ଆମେ ଆଜି ଦିନକୁ ଦୀର୍ଘ 30 ବର୍ଷ ହେଲା ସରକାରୀ ବିଦ୍ୟାଳୟରେ କାମ କରି ଆସିଲୁଣି, ଆମର ପରିଚୟ ପତ୍ରଟିଏ ନାହିଁ, ନିଯୁକ୍ତି ପତ୍ରଟିଏ ନାହିଁ। ଦରମା ଦେବା ଦୂର କଥା, ସେ ଯେଉଁ 80 ଟଙ୍କା ଦରମା ଦେଉଛନ୍ତି, ଆଜିକୁ 3 ମାସ ହେଲା ଦରମା ଦେଇନାହାନ୍ତି। ତାହେଲେ କହୁଛନ୍ତି ସରକାର ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଅସହାୟ ବିଧବା ଯାହା କହୁଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉଛୁ। ଜଣେ ଅସହାୟ ବିଧବା ମାକୁ ଯଦି 3 ମାସ ଧରି ଦରମା ଦିଆ ନଯାଏ, ତାହେଲେ ସେ ମାଟି ଚଳିବ କେମିତି ଆଜ୍ଞା କୁହନ୍ତୁ? କେମିତି ଚଳିବ? 80 ଟଙ୍କା ତ ମୂଲ୍ୟ ଦେଇପାରନ୍ତି। ନିଜେ ମୁହଁରେ ପ୍ରକାଶ କରୁଛନ୍ତି ସେ ଦୈନିକ ମଜୁରୀ 462 ଟଙ୍କା। ତାଙ୍କର କହିବା ଅନୁସାରେ ଦୈନିକ ମଜୁରୀ 462 ଟଙ୍କା ଯଦି ଆମ ଘରକୁ ଗୋଟେ ମୂଲିଆ, ଗୋଟେ ଅସହାୟ ମାର, ତାର ପୁଅ ନଥିବ, ସ୍ୱାମୀ ନଥିବ, ସେ ବିଧବା ଲୋକଟେ, ତା ଘରକୁ ଗୋଟେ ମୂଲିଆ ବିଡ଼ା ବାନ୍ଧିବାକୁ, ଧାନ କାଟିବାକୁ ଆସିବ, ସେଇ ମାଟି 462 ଟଙ୍କା ଆଣିବ କୋଉଠି ଆଜ୍ଞା? ଆପଣ ଭାଇ କୁହନ୍ତୁ ତ, କୋଉଠି ଆଣିବ? ତେଣୁ ମାନ୍ୟବର ହେ ଡବଲ ଇଞ୍ଜିନ ସରକାର, ଆପଣମାନଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜଣାଉଛି, ହେ ସରକାର, ଆପଣମାନେ କହୁଛନ୍ତି, ଆପଣମାନଙ୍କ ମୁହଁରେ ଯେଉଁ ପ୍ରକାଶ କରୁଛନ୍ତି ଦୈନିକ ମଜୁରୀ 462 ଟଙ୍କା, ତାହେଲେ ସେଇ 462 ଟଙ୍କା ତୁରନ୍ତ ଦିଅନ୍ତୁ। ଆମର 3 ମାସ ଯେଉଁ ବକେୟା ଦରମା ଦିଅନ୍ତୁ, ଆଉ ଦୈନିକ ମଜୁରୀ ଯେଉଁ 462 ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆଉ ଯେଉଁ ମଲେ କହୁଛନ୍ତି ଲକ୍ଷେ ଟଙ୍କା ଦେବ, ମଲେ ଆଜ୍ଞା ଲକ୍ଷେ ଟଙ୍କା କିଏ ଖାଇବ? ଆମେ ଜାଣିବୁ କେମିତି? ଆମ